ଆଜି ଦର୍ଶନ Academy of Dance and Music ତରଫରୁ ଯେଉଁ ବାର୍ଷିକ ଉତ୍ସବ ଆୟୋଜନ କରାଯାଇଛି, ଏହି ଅବସରରେ ମୁଁ ଦର୍ଶନ ଏକାଡେମୀର ସମସ୍ତ କର୍ମକର୍ତ୍ତାମାନଙ୍କୁ, ତାଙ୍କର ପ୍ରିନ୍ସିପାଲ, ତାଙ୍କର ଫାଉଣ୍ଡର ଏବଂ ଦର୍ଶନ ଏକାଡେମୀ ଅଫ୍ ଡ୍ୟାନ୍ସ ଆଣ୍ଡ ମ୍ୟୁଜିକ୍କୁ ଭରସା କରି ଯେଉଁ ଅଭିଭାବକମାନେ ତାଙ୍କର ପିଲାମାନଙ୍କୁ ଏଠି ଛାଡ଼ିଛନ୍ତି କଳାରେ ନିପୁଣତାକୁ ଆହୁରି ବଢ଼ାବା ଦେବା ପାଇଁ, ମୁଁ ସେମାନ ସମସ୍ତଙ୍କୁ ସାଧୁବାଦ ଦେଉଛି, ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଆଶା କରୁଛି ଦର୍ଶନ ଏକାଡେମୀ ଯେଉଁ ନାଁ ନେଇକରି ସେ ଯେଉଁ ଏକାଡେମୀଟା କରାଯାଇଛି ଦର୍ଶନ, ତାହା ଜୀବନ ଦର୍ଶନକୁ ମଧ୍ୟ ତାହା ବଢ଼ାବା ଦେବ। କାରଣ ପିଲାମାନଙ୍କୁ କଳା ଶିଖାଇବା ସହିତ ଜୀବନ ଜିଇବାର କଳାଟା ମଧ୍ୟ ଶିଖାଇବା ନିହାତି ଦରକାର। ମୁଁ ଆଶା କରୁଛି ଜୀବନ ଜିଇବାର କଳା ମଧ୍ୟ ପିଲାମାନେ ଶିଖିଲେ ସେମାନେ ଜୀବନର ଯେଉଁ ଚଲାପଥରେ ସେମାନଙ୍କର ଚଲାପଥ କୁସୁମିତ ହେବ ଏବଂ ସେମାନେ ବିଭିନ୍ନ ପ୍ରକାର ସମସ୍ୟା ଭିତରେ ସେମାନେ ସମ୍ଭାବନାକୁ ଖୋଜିପାରିବେ ଏବଂ ସମାଧାନ ଭିତରେ ସେମାନେ, ସରି, ସମ୍ଭାବନା ଭିତରେ ସେମାନେ ମଧ୍ୟ ତାକୁ ସମାଧାନ କରିବାର ପାଇଁ ତା'ର ପ୍ରକୃଷ୍ଟ ଚେଷ୍ଟା ମଧ୍ୟ କରିପାରିବେ। ମୁଁ ଆଶା କରୁଛି ଆଜିର ଅବସରରେ ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ ଏଠି ଶିକ୍ଷା ଲାଭ କରୁଛନ୍ତି, ସେମାନଙ୍କର ଭବିଷ୍ୟତ ମଧ୍ୟ ଉଜ୍ଜଳମୟ ହେବ ଏବଂ ଏଭଳି ଏକ କଳା ସମ୍ପନ୍ନ, ସଂସ୍କୃତି ସମ୍ପନ୍ନ ଜିଲ୍ଲାରେ ଦର୍ଶନ ଏକାଡେମୀ ବହୁତ ଭଲ କାମ କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ଏଇ ପ୍ରଚେଷ୍ଟା ଏବଂ ତାଙ୍କର ଯେଉଁ ଶିକ୍ଷାଦାନର ପଦ୍ଧତି ଜାରି ରଖିବେ। ଧନ୍ୟବାଦ।
ଦର୍ଶନ କ'ଣ ଏକାଡେମୀ ତରଫରୁ କ'ଣ ବାର୍ତ୍ତା ରଖିବେ?
ଆମର ଦର୍ଶନ ଏକାଡେମୀ ଏଇଟା ହେଉଛି ଦଶମ ବାର୍ଷିକ କଳା ଉତ୍ସବ ଚିତ୍ରକଳା ପ୍ରଦର୍ଶନୀ ଆମର ଆଜି ଆୟୋଜିତ ହେଉଛି ଟାଉନ୍ ହଲ୍ରେ। ମୋର ଦୁଇଟି ଏକାଡେମୀ ଅଛି ବର୍ତ୍ତମାନ, ଭଦ୍ରକରେ ଗୋଟେ ଆଉ ଗୋଟେ ଇଚ୍ଛାପୁରରେ ଗୋଟେ। ଏଠି ଦୁଇଟି ଏକାଡେମୀର 200ରୁ ଅଧିକ ପିଲାମାନେ ଅଂଶଗ୍ରହଣ କରିଛନ୍ତି। ଆଜି ତା'ର ପ୍ରଥମ ଉଦ୍ଘାଟନୀ ଉତ୍ସବ। ଉଦ୍ଘାଟନୀ ଉତ୍ସବରେ ସମସ୍ତେ ନୃତ୍ୟ, ସଙ୍ଗୀତ, ତବଲା ଏବଂ ଆର୍ଟରେ ସମସ୍ତେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ମୁଁ ଭାବୁଛି, ଆଶା କରୁଛି ଆଜି ଯେଉଁ ଭଦ୍ରକର ଲୋକମାନେ ଯେଉଁମାନେ ଟାଉନରେ ରହୁଛନ୍ତି, ସେମାନେ ଗାଁରେ ରହିଥିବା ପିଲାମାନଙ୍କର କଳାକୁ ସେମାନେ ଅବଶ୍ୟ ଚିହ୍ନି ପାରୁଥିବେ କି ନ ଚିହ୍ନି ପାରୁଥିବେ। ଏଇ ଯେଉଁ ଟାଉନ୍ ହଲ୍ରେ କରିବାର ମୋର ତାତ୍ପର୍ଯ୍ୟ ରହିଲା ଯେ ଗାଁ ପ୍ରତିଭା ଗାଁରେ ଲୁଚିଗଲା ଭଳି ସେମିତି କିଛି ପରିସ୍ଥିତି ନାହିଁ। ବର୍ତ୍ତମାନ ଗାଁର ପ୍ରତିଭା ମଧ୍ୟ ସହର ଯାଇ ବହୁତ ନାଁ କରିପାରୁଛନ୍ତି, ଯାହାକି ଆମର ଆଜି ପ୍ରତିଫଳିତ ହେଇଛି ଆଉ ଆଜିର ଦର୍ଶକମାନେ ମଧ୍ୟ ବହୁତ ଆନନ୍ଦର ସହକାରେ ଉପଲବ୍ଧି କରିପାରୁଛନ୍ତି।
କିଏ କିଏ ଆସିଥିଲେ, କ'ଣ ଆଉ ଡାକିଥିଲେ, ଗେଷ୍ଟ ଥିଲେ?
ଆଜିର ସନ୍ଧ୍ୟାରେ ମୁଁ ଡାକିଥିଲି ମାନ୍ୟବର MLA ମହାଶୟଙ୍କୁ। ସେ ଆଜି କାର୍ଯ୍ୟବ୍ୟସ୍ତତା ଯୋଗୁଁ ଆସିପାରିନାହାନ୍ତି। ସେ କଥା ଦେଇଛନ୍ତି କାଲି ଆସିବା ପାଇଁ। ଆଉ ଆମର ଆସିଥିଲେ ଜିଲ୍ଲାପାଳ ମହାଶୟ ଆସିଥିଲେ, ଅଭୟ ସୁତାର ମହାଶୟ, ଚିତ୍ତରଞ୍ଜନ ମହାଶୟ, ଆମର ଆର୍ଟ କଲେଜରେ ପ୍ରିନ୍ସିପାଲ ଆସିଛନ୍ତି ମନୋଜ ସାର୍, ଆଉ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିଛନ୍ତି।
ସାର୍, ବହୁତ ଛୋଟ ଛୋଟ ଛୁଆ ଅଛନ୍ତି ଅଳିଆର ବୋଝା ସାର୍ କରିବା ପାଇଁ କେତେ ସାର୍ ଆପଣଙ୍କର ପ୍ରୟାସ ରହୁଛି?
ଆମମାନଙ୍କର ବହୁତ ଚେଷ୍ଟା ରହୁଛି। ପିଲାମାନେ ବି ବହୁତ ଉତ୍ସାହର ସହିତ ସେମାନେ ଆନନ୍ଦର ସହିତ ସେମାନେ ସବୁ କଳାକୁ ଉପଲବ୍ଧି କରୁଛନ୍ତି ଆଉ ସେମାନେ ବହୁତ ଖୁସିର ସହିତ ସେକୁ ଅଂଶଗ୍ରହଣ କରୁଛନ୍ତି ଏବଂ ସେମାନେ ଶିଖି ଯାଉଛନ୍ତି ବହୁତ ଶୀଘ୍ର। ଆମେ ବି ମଧ୍ୟ ବହୁତ ଚେଷ୍ଟା କରୁଛୁ ପିଲାଙ୍କ ପାଇଁ।
ଆପଣ ପରିଚୟ?
ନମସ୍କାର, ମୁଁ ଜ୍ୟୋତିର୍ମୟୀ ପଣ୍ଡା। ମୁଁ ଦର୍ଶନ ଏକାଡେମୀରେ ମୋ ଝିଅ ଡ୍ୟାନ୍ସ ଆଉ ମ୍ୟୁଜିକ୍ ଶିଖୁଛି ଆଉ ଭଲ ଶିଖା ହେଉଛି। ଯାହା ହଉ, ଆମ ସୁବିଧାରେ ଆମ ଆଖପାଖରେ ଆମେ ଯେଉଁ ସ୍କୁଲରେ ପିଲାଙ୍କୁ ପଢ଼ାଉଛୁ, ସେଇ ରେଡ଼ିୟସ୍ ଭିତରେ ଗୋଟେ ସ୍କୁଲ ଖୋଲିଛନ୍ତି ଆଉ ଭଲରେ ବି ଶିଖାଉଛନ୍ତି। ଆମ ମାନେ ସାଟିସ୍ଫାକ୍ଟୋରି ଟିଚିଂ ମିଳୁଛି ଆମ ପିଲାଙ୍କୁ। ଆମେ ସନ୍ତୁଷ୍ଟ। ସେମାନେ ତାଙ୍କର ଡ୍ୟାନ୍ସ ଟିଚର୍ ହୁଅନ୍ତୁ, ତାଙ୍କର ମ୍ୟୁଜିକ୍ ଟିଚର୍ ହୁଅନ୍ତୁ, ସମସ୍ତେ ବହୁତ ଏଫର୍ଟ ଦେଇକି ହିଁ ଆମ ପିଲାଙ୍କୁ ଶିଖାଉଛନ୍ତି। ତା ଛଡ଼ା ବିଭିନ୍ନ ଷ୍ଟେଜ୍ରେ କେମିତି ସ୍କୋପ୍ ପାଇବେ, ସେଟା ବି ସେମାନେ ଚେଷ୍ଟା କରୁଛନ୍ତି। ଭଲ କରୁଛନ୍ତି ସାର୍ ଆଉ ମ୍ୟାଡ଼ାମ୍ ମାନେ ତାଙ୍କର ମାନେ ଏଫର୍ଟ। ସାର୍ ଆଉ ମ୍ୟାଡ଼ାମଙ୍କୁ ନିଶ୍ଚିତ ଦେବି। ତାଙ୍କର ଯେଉଁ ଅନ୍ୟ ଷ୍ଟାଫ୍ମାନଙ୍କୁ ବି ଦେବି, ଯେଉଁ ଡ୍ୟାନ୍ସ ଟିଚର୍ ଅଛନ୍ତି, ମ୍ୟୁଜିକ୍ ଟିଚର୍ ଅଛନ୍ତି, ସମସ୍ତଙ୍କର ପୁରା ଗୋଟେ ୟୁନାଇଟେଡ଼୍ ଏଫର୍ଟ ଅଛି ବୋଲି ସେମାନେ ଏତିକି କରିପାରୁଛନ୍ତି। ଧନ୍ୟବାଦ ସେମାନଙ୍କୁ।